ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ଖରିଆର ରୋଡ ସହରର ବନକା ଛକଠାରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ପାଞ୍ଚ ଜାତି ଅନୁସୂଚିତ ଜାତିର କର୍ମକର୍ତ୍ତା ସମେତ ଅପରାହ୍ନରେ ନୂଆପଡ଼ା ଏକତା ଛକଠାରୁ ଏକ ବାଇକ୍ ଶୋଭାଯାତ୍ରାରେ ଶତାଧିକ କର୍ମକର୍ତ୍ତାମାନେ ଏକ ରାଲି ବାହାରିଥିଲା। ଏହାକୁ ରାଜ୍ୟ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଶୁଭାରମ୍ଭ କରିଥିବା ବେଳେ ଏଥିରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ, କଂଗ୍ରେସର ଜିଲ୍ଲା ସଭାପତି ଘାସିରାମ ମାଝୀ, ଅନୁସୂଚିତ ଜାତି ଏକତା ମଞ୍ଚର ପରିଚାଳନା ସମ୍ପାଦକ ରାଜୁ ଚୌହାନ, ଦୀପିକା କୌଶଲ୍ୟା ଦୀପ, ମୁରଲୀଧର ସୁନା, କାର୍ତ୍ତିକ ଦୀପ, ରାଧେଶ୍ୟାମ ବାଗ, ରବି ବାଗ ସମେତ ବହୁ ପଦାଧିକାରୀ ସାମିଲ ହୋଇଥିବା ବେଳେ ସନ୍ଧ୍ୟା ସମୟରେ ବନକା ଛକଠାରୁ ରାମ ମନ୍ଦିର ପର୍ଯ୍ୟନ୍ତ ରାଲି ବାହାରିଥିଲା। ଏହି ରାଲିରେ କଟପାର ଝାଙ୍କି ସହ ମୃଦଙ୍ଗ ନୃତ୍ୟ ସହ ଡିଜେର ତାଳେ ତାଳେ କର୍ମକର୍ତ୍ତାମାନେ ଏହି ରାଲି ବାହାରିଥିବା ବେଳେ ସହରର ଅନେକ ସଂଗଠନ ଦ୍ୱାରା ଚା ପାଣିର ବ୍ୟବସ୍ଥା ହେବା ସହ ଶ୍ୟାମ କେଶରବାଣୀଙ୍କ ଦୋକାନଠାରେ ମଧ୍ୟ ନାସ୍ତା ପାଣିର ବ୍ୟବସ୍ଥା କରାଯାଇଥିବା ବେଳେ ରାତ୍ର ସମୟରେ ସମ୍ବଲପୁରୀ ଅର୍କେଷ୍ଟ୍ରା ମଧ୍ୟ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ଢୋଲକିଆଙ୍କ ସମେତ ଭକ୍ତଚରଣ ଦାସ, ଜିଲ୍ଲା ଓକିଲ ସଂଘ ସଭାପତି ପ୍ରସନ୍ନ ପାଢ଼ୀ, ଘାସିରାମ ମାଝୀ, ରାଜୁ ଚୌହାନ ଯୋଗ ଦେଇଥିବା ବେଳେ ଏହି କାର୍ଯ୍ୟକ୍ରମକୁ ପାଞ୍ଚ ଜାତିର ସଦସ୍ୟ ଶଙ୍କର ସୁନା, ଲାଲବାହାଦୁର ଦାସ, ଦିଲୀପ ନିର୍ମଳକର, ରାଧେଶ୍ୟାମ ବାଗ, ଘନଶ୍ୟାମ ଜାଲ, ଋଷି ଜାଲ, ଦିବାକର ବାଗ, ବ୍ୟାସ ଜାଲ, ଭୁବନ ବଞ୍ଚୁର, ପ୍ରଭାକର ସିନ୍ଦୁର ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।